ରାଉରକେଲାରେ ମହିଳା ସଶକ୍ତିକରଣକୁ ଏକ ନୂଆ ଦିଗ ଦେଇଛି ପିଙ୍କ ଅଟୋସେବା। ଏହା ମହିଳାଙ୍କୁ ଦେଇଛି ରୋଜଗାର। ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହେବାର ବର୍ଷେ ପୂର୍ତ୍ତି ଅବସରରେ ଗତ ଡିସେମ୍ବର 21ରେ ଆରମ୍ଭ ହୋଇଥିଲା ପିଙ୍କ ଅଟୋସେବା। ଛୋଟମୋଟ ଅସୁବିଧା ସତ୍ତ୍ୱେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଏହି ଅଭିଯାନ ସଫଳ ହୋଇଛି। ତେବେ ଆସନ୍ତୁ ଦେଖିବା ରାଉରକେଲାରେ କେମିତି ଚାଲିଛି ପିଙ୍କ ଅଟୋସେବା।
ଏହି ମହିଳାଙ୍କ ଭାଗ୍ୟ ବଦଳାଇ ଦେଇଛି ପିଙ୍କ ଅଟୋସେବା। ଯେଉଁମାନେ କେବଳ ଘର କାମରେ ବ୍ୟସ୍ତ ରହୁଥିଲେ, ସେମାନେ ଚାରି କାନ୍ଥରୁ ବାହାରି ଅଟୋ ଚଳାଇ ଆଜି ଭଲ ରୋଜଗାର କରିପାରୁଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସ୍ମାର୍ଟ ସିଟି ରାଉରକେଲାରେ ଆରମ୍ଭ କରାଯାଇଥିଲା ପିଙ୍କ ଅଟୋସେବା। ପ୍ରଥମ ପର୍ଯ୍ୟାୟରେ 21 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଅଟୋ କିଣିବା ଲାଗି ଯୋଗାଇ ଦିଆଯାଇଥିଲା ଋଣ। ମହିଳାଙ୍କୁ ଏହାର ଲାଭ ମିଳିଛି। ଝିଅମାନେ ବି ପିଙ୍କ ଅଟୋରେ ବସି ନିଜକୁ ସୁରକ୍ଷିତ ମଣୁଛନ୍ତି।
हम लोग घर में बेकार बैठे थे, ये म्यूनसिपाल्टी वाला हम लोग को बहुत माने दे दिया है कि माने दूसरा के घर काम करने से ये अच्छा है कि अपना रोजी रोटी अपना इसे आदमी निकाल सकता है। घर में 11 बजे 10 बजे तक अपना काम खत्म करके आदमी निकलता है। 11 बजे के बाद आदमी 500-600 ऐसे कमा लेता है डेली।
ଯେତେବେଳେ ଆମର ଇଏ ଅଟୋ ଥିଲା, ବଏଜ୍ ମାନଙ୍କର ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ପିଙ୍କ ଅଟୋ ଅଛି, ସେଥିରୁ ଆମକୁ ଭଲ ଲାଗୁଛି, ଯିବା ଆସିବା ସେଫ୍ଟି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି କି ଗୋଟେ ଲେଡ଼ିଜ୍ ସାଙ୍ଗରେ ଆମେ ଯାଉଛୁ ଗୋଟେ ଅଟୋରେ।
ତେବେ ଏହି ମହିଳା ଅଟୋ ଡ୍ରାଇଭରମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପୁରୁଷମାନେ ଏହି ଅଟୋରେ ବସିପାରିବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ୁଥିବାରୁ ଅଧିକ ରୋଜଗାର ହୋଇପାରୁନାହିଁ। ପିଙ୍କ ଅଟୋ ପାଇଁ ସ୍ୱତନ୍ତ୍ର ଅଟୋ ଷ୍ଟାଣ୍ଡ ବି ନାହିଁ। ବେଳେବେଳେ ଅନ୍ୟ ଅଟୋ ଡ୍ରାଇଭରମାନେ ବି ଏମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ତେବେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମସ୍ତ ସମସ୍ୟାର ସମାଧାନ କରାଯିବ।
ଏଇ ସୁବିଧା ଦେଇଥାନ୍ତା କି ଆମକୁ ଯଦି ଷ୍ଟାଣ୍ଡ କିଛି କରିବାକୁ, ଯେ କି ଆମେ ଲେଡ଼ିଜ୍ ମାନେ ଗୋଟେ ଜାଗାରେ ରହିବୁ କି ଆମର ସୁବିଧା କିଛି। ଆଉ ସେମିତି କହନ୍ତି କି ଅଧା ଲୋକ ଜାଣିନାହାନ୍ତି କି ନାଇଁ ଲେଡ଼ିଜ୍ ଅଟୋରେ ବସିବୁ କି ନାହିଁ। ଜେଣ୍ଟସ୍ ମାନେ ସେମିତି କହନ୍ତି ଆଉ କହନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଗାଡ଼ିରେ ଆମେ ବସିପାରିବୁ? ମୁଁ କହିଲି, ହଁ, ADM ତ କହିଛନ୍ତି ବସିବ, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଆଉ ବସନ୍ତି ବି ନାହିଁ। ତ ସେଇ କଥାଟା ଯଦି ସେମାନେ ବି ଜାଣନ୍ତେ କି ହଁ, ସମସ୍ତେ ବସିବାର ଅଛି ବୋଲିକି, ଆଉ ସେମାନେ କହନ୍ତି ନାଇଁ, ଖାଲି ଲେଡ଼ିଜ୍ ହିଁ ବସିବ।
ଯାହା ଯାହା ଅସୁବିଧା ରହିଛି, ଯେମିତିକା ଆପଣ କହିଲେ ଏକ୍ସକ୍ଲୁସିଭ୍ ଷ୍ଟାଣ୍ଡ ଦରକାର ଅଛି କି ନାହିଁ, ଆଉ ଯଦି କେଉଁ ଅଲଗା ଅଟୋ ଯେଉଁ ରେଗୁଲାର ଅଟୋଜ୍ ମାନେ ଅଛନ୍ତି, ସେମାନେ ତାଙ୍କୁ ଯଦି କୌଣସି ପ୍ରକାରର ଅସୁବିଧା କରୁଛନ୍ତି, ଆମେ ସେଇଟା ହେଉଛି ମ୍ୟାଟରଟା ଟେକଅପ୍ କରିବୁ। ଆଉ ଖୁବ୍ ଶୀଘ୍ର ଆମେ ତାଙ୍କ ସହିତ ବି ଗୋଟେ ଡିସ୍କସନ୍ ପାଇଁ ଆମେ ରଖିଛୁ। ଯେଉଁଟା ଇନିସିଆଲ୍ ତାଙ୍କର ହେଉଛି ଇସ୍ୟୁଜ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବୁ।
ରାଉରକେଲାରେ ପ୍ରାୟ 4000 ଅଟୋ ଚଳାଚଳ କରୁଛି। ଏହି ଭିଡ଼ ଭିତରେ ମହିଳା ଅଟୋ ଡ୍ରାଇଭରକୁ ନିଜ ଗୋଡ଼ରେ ଠିଆ ହେବାର ସାହାଯ୍ୟ କରିଛି ପିଙ୍କ ଅଟୋସେବା।